ଗୋଟିଏ ପଟେ ନିର୍ବାଚନ ଶେଷ ହୋଇଛି। ଏକ୍ଜିଟ୍ ପୋଲ୍ ରିପୋର୍ଟରେ କେନ୍ଦ୍ରରେ ଏନ୍ଡିଏ ବହୁମତରେ ସରକାର କରିବାକୁ ଯାଉଥିଲା ବେଳେ ଅନେକ ସଂସ୍ଥା ନିଜ ରିପୋର୍ଟରେ ତଥ୍ୟ ଦେଇଛନ୍ତି। ଓଡ଼ିଶାରେ ବିଧାନସଭା ଫଳାଫଳ ଶାସକ ଦଳ ସପକ୍ଷରେ ଯିବ ବୋଲି ରିପୋର୍ଟରେ କୁହାଯାଉଥିଲା ବେଳେ କେନ୍ଦ୍ରରେ ଏନ୍ଡିଏ ପୁଣି ଥରେ ସରକାର କରିବ ବୋଲି କୁହାଯାଉଛି। ତେବେ ଏପରି ହେଲେ କେନ୍ଦ୍ରରେ କାହାକୁ ସମର୍ଥନ କରିବ ବିଜୁ ଜନତା ଦଳ? ବିଜେଡି ଏନ୍ଡିଏକୁ ସମର୍ଥନ ଦେବ ନା ୟୁପିଏକୁ ସମର୍ଥନ କରିବ, ନା ସମଦୂରତାର କଥା କହି ପୂର୍ବପରି ଦଳ ସମଦୂରତା ବଜାୟ ରଖିବ? ତେବେ ଅନେକ ଏଥର କେନ୍ଦ୍ରର ମେଣ୍ଟ ସରକାର କଥା କୁହାଯାଉଥିଲା ବେଳେ ଯଦି ଫଳାଫଳ ଏପରି ଆସେ, ତେବେ ବିଜେଡି ଏଥିରେ ପ୍ରମୁଖ ଭୂମିକା ନେବ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପୂର୍ବରୁ କହିସାରିଛନ୍ତି। ଏଥିପାଇଁ ଜାତୀୟ ସ୍ତର ନେତାଙ୍କ ଫୋକସରେ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏସବୁ ଆକଳନ ଭିତରେ ବିଜେଡି ସ୍ପଷ୍ଟ କରିଛି, ରାଜ୍ୟ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଦଳ ଯାହା କିଛି ନିଷ୍ପତ୍ତି ନେଇପାରିବ ବୋଲି ମଧ୍ୟ ଆଜି ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି। ଅନ୍ୟପଟେ ଦିଲ୍ଲୀରେ ମଧ୍ୟ କସରତ ଚାଲିଛି, ଅନେକ ଆଞ୍ଚଳିକ ଦଳର ନେତାଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ଏହାରି ଭିତରେ ବିଜେଡି ସୁପ୍ରିମୋ ଏବେ ଫୋକସ୍ ରହିଛନ୍ତି, କ'ଣ ନିଷ୍ପତ୍ତି ନିଆଯିବ ଏବଂ ଯେତେବେଳେ ଜନାଦେଶ ଆସିବ 23ରେ, ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନେବ। ଅନ୍ୟପଟେ ମଧ୍ୟ ଜାତୀୟ ଦଳ ଏନ୍ଡିଏ କଥା କୁହାଯାଉ ବା ୟୁପିଏର ଆକ୍ଟିଭିଟିଜ୍ ଉପରେ ମଧ୍ୟ ବିଜୁ ଜନତା ଦଳ ତୀକ୍ଷ୍ଣ ନଜର ରଖିଛି।